ସାର୍, ମୁଁ ମିସେସ୍ ଗୋଡ଼ କଣ୍ଟା ବାଜିଲାରୁ ଉମରକୋଟ ଯାଇଥିଲୁ ସାର୍। ଆମେ ଉମରକୋଟ ମୋ ସହକର୍ମୀ ଟିଚର୍ ଆଉ ଜଣେ ଭାଇ ସହିତ ଗଲୁ। ମୁଁ ଉମରକୋଟରୁ ସବୁ ବ୍ୟାଙ୍କ କାମ କରିକରି ଫେରିଲା ବେଳକୁ ସ୍କୁଲରେ ଆସିଲି। ସ୍କୁଲ ଘରୁ ଆସିଲା ବେଳକୁ ଅଧଘଣ୍ଟା ପରେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଯେତେବେଳେ ମିସେସ୍ ମୁଁ କଣ୍ଟା ଗୋଟେ କୁଦେଇଛି, ମେଖ କଣ୍ଟା ଗଲାରୁ ମୁଁ ସ୍କୁଲ ଏକା ରୁହେ ସାର୍, ହେଲା। ତାପରେ ସାଙ୍ଗେ ସାଙ୍ଗେ ଆଉ ବ୍ୟାଗ୍ ପଟା ରଖିଲି ନାଇଁନି। ଆଉ ମୁଁ ବାହାରିଲା ବେଳକୁ ଆମ ଜୁନିୟର ଟିଚର୍ ଦିଦି ଜଣେ, ତାଙ୍କ ହଜବେଣ୍ଡ ରହୁଥିଲେ। ସେ କହିଲେ କି ନାଇଁ ସାର୍, ମୋ ହଜବେଣ୍ଡ ଆପଣ ସହିତ ଡାବୁଗାଁ ଡ୍ରପ୍ କରିଦେବେ, ଟିକେ ଯିବେ ବୋଲା। ହଉ, ଠିକ୍ ଅଛି, ବହୁତ ଖୁସିର କଥା, ସନ୍ଧ୍ୟା ହେଇଗଲାଣି, ମୋ ସହିତ ବି ସାଙ୍ଗ ହେଇକରି ଯିବା ବୋଲି କହିଲି। ଯେତେବେଳକୁ ସାଙ୍ଗ ହେଇ ଗେଟ୍ ପାଖରୁ ବାହାରିଲୁ, ତାଙ୍କୁ କହିଲି ଗେଟ୍ ବୁକ୍ ଦସ୍ତଖତ କରନ୍ତୁ ବୋଲାରୁ, ସମୟ ନାହିଁ ସାର୍, ଗାଡ଼ି ଛାଡ଼ିଯିବ, ପଳେଇବା ବୋଲାରୁ ମୁଁ ତାଙ୍କୁ ଧରିକି ଆସିଥିଲି।
ଆପଣଙ୍କୁ କିଏ ଆକ୍ରମଣ କିଏ କଲା?
ଆକ୍ରମଣ ସେ ମହାଲିକ, ମାନେ ଶୁଭ୍ରାଙ୍ଗିନୀ ମହାଲିକର ତାର ହଜବେଣ୍ଡ।
କଣ କଣ କଲେ, କେତେ ଟଙ୍କା ନେଇଗଲେ କଣ?
ମୁଁ ସାର୍ ଆଜି 1,40,000 ୱିଥଡ୍ର କରିଥିଲି।
ତ କିଏ ନେଲା କଣ?
ଆଉ ବାଇକ୍, ମୋ ବାଇକ୍ ଯୋଗେ ସେ ହିଁ ମୋ ପଛବାଟେ ପଥର ମାରିଦେଇ, ପଥର ସହିତ ମାରିଲା, ତାପରେ କ'ଣ ସହିତ ମାରିଦେଲା ସାର୍। ମୁଁ ଆଉ ସେଠି ପଡ଼ିଗଲି। ପଡ଼ିଗଲା ପରେ ବ୍ୟାଗ୍ଠୁ ଆରମ୍ଭ କରି ଛିନ୍ନ ଭିନ୍ନ କରିଦେଲା। ତାପରେ ବ୍ୟାଗ୍ରୁ ପଇସା କାଢ଼ିଲା। ମୋ ସୁନା ମୁଦି ଗୋଟେ ପିନ୍ଧିଥିଲି ସାର୍, ସେଇଟା ମୁଁ ଅଚେତ ହେଇଗଲା ପରେ ସେଇଟା ମଧ୍ୟ ପଥରରେ ପଛବାଟେ ମାରିଦେଲା। ମୁଁ ଅଚେତ ହେଇଗଲି ସେଇଠି। ମୁଁ ଜାଣିପାରିଲି ନାହିଁ ମୋ ବାଇକ୍ କେଉଁଠି, ମୁଁ କେଉଁଠି କି କ'ଣ କିଛି ମୁଁ ଜାଣିପାରିଲି ନାହିଁ।
କି ପଇସା ଆପଣ ଧରିକି ଆସିଥିଲେ?
ସାର୍, ମୁଁ ଆଜି ଯାଇଥିଲି, ଆଡ଼ଭାନ୍ସ ଉଠାଉଥିଲି ହଷ୍ଟେଲ ପଇସା 80,000, MDM ଟଙ୍କା 60,000, ଏକ୍ସିସ୍ ବ୍ୟାଙ୍କରୁ 80,000 ଟଙ୍କା ଆଉ PNB ବ୍ୟାଙ୍କରୁ 60,000 ଟଙ୍କା ଆଜି ୱିଥଡ୍ର କରିଥିଲି। ତାପରେ ସରକାରୀ ମୋବାଇଲ ଗୋଟେ କିଣିବା ପାଇଁ ମୁଁ 10,250 ଟଙ୍କାର ଗୋଟେ ମୋବାଇଲ କିଣିଲି ହଷ୍ଟେଲ ପାଇଁ, ଗାର୍ଲସ ହଷ୍ଟେଲ ସେଫ୍ଟି ସିକ୍ୟୁରିଟି ପାଇଁ।
ତ ଆପଣଙ୍କ ଜୀବନର ମାରିବାକୁ ହେଇଛି କି ଆପଣ ଷଡ଼ଯନ୍ତ୍ର?
ଆଜ୍ଞା, ବହୁତ ଏଇଟା ମରଣାନ୍ତକ ଆକ୍ରମଣ। ମୁଁ କେମିତି, ମୁଁ ସେନ୍ସ ଆସିଲା ମୋତେ, କେହି ମଧ୍ୟ ରାସ୍ତା କଡ଼େ ଯାଉଥିବା ଲୋକ ମଧ୍ୟ ଅଟକାଇଲି, କେହି ଅଟକାଇଲେ ନାହିଁ। ମୁଁ କେମିତି ଆସିଲି ସେଇଟା ମୋର ମାନେ ଭଗବାନଙ୍କର ଦୟାରେ କେମିତି ବଞ୍ଚିଗଲି ସାର୍।
କିଏ ନେଇଛି, ତା ନାଁ କଣ?
ତା ନାଁ ସାର୍ ମୁଁ ସଠିକ୍ ଭାବେ କହିପାରୁନାହିଁ, କିନ୍ତୁ ଶୁଭ୍ରାଙ୍ଗିନୀ ମହାଲିକର ହଜବେଣ୍ଡ। ସେ ଆମ ହଷ୍ଟେଲରେ, ଆମ କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସରେ ରହୁଥିଲା ସାର୍। ମାନେ ସେ ମୁଁ ବାରମ୍ବାର ମନା କଲା ସହିତ ମୋତେ ସେ ଦିଦି କହିଲେ, ସାର୍ ମୋ ହଜବେଣ୍ଡ ରହୁଛନ୍ତି, ଟିକେ ଯାହା ହେଲେ ଆପଣ ପରମିସନ୍ ଦିଅନ୍ତୁ ବୋଲାରୁ ମୁଁ କହିଲି ହଉ, ଲେଖି ଖଣ୍ଡେ ଦିଅନ୍ତୁ ରହୁଛନ୍ତି ବୋଲିକିରି।
ଆପଣଙ୍କର ଆଗରୁ ଶତ୍ରୁତା କଣ ଥିଲା କି?
କିଛି ନାହିଁ ସାର୍, ଶତ୍ରୁତା କିଛି ନାହିଁ। କିନ୍ତୁ ସେ ଦିଦି ଜାଣିଛନ୍ତି ଆଜି ବ୍ୟାଙ୍କ ଉଠାଇଛି, ସେ ମଧ୍ୟ ଜାଣିଛନ୍ତି ବୋଧେ। ଦିଦି ଜାଣିଲେ ତ ତାଙ୍କ ହଜବେଣ୍ଡ ଜାଣିଛନ୍ତି। ଆଉ ଶତ୍ରୁତା କିଛି ନାହିଁ। ତାଙ୍କୁ ଗୋଟେ ଥର ଆସିଲା ବେଳକୁ ଆପଣ, ମୁଁ କହିଥିଲି ଯେ ହଷ୍ଟେଲରେ ଆପଣ ରହିପାରିବେ ନାହିଁ ବୋଲି କହିଥିଲି।
କଣ ହେଇଛି?
ଆଜ୍ଞା, ବର୍ତ୍ତମାନ ମୋ ସ୍ୱାମୀ ନବରଙ୍ଗପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସାର୍। ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ସାର୍, ମାନେ ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି।
କଣ ଆପଣଙ୍କ ହଜବେଣ୍ଡ କଣ କରୁଛନ୍ତି ଆଉ କୋଉଠି ଟିଚର ଅଛନ୍ତି?
ମୋ ହଜବେଣ୍ଡ ହେଉଛନ୍ତି HM, ବଡ଼ନି ଆଶ୍ରମ ବିଦ୍ୟାଳୟର HM ଅଛନ୍ତି, ଝରିଗାଁ ବ୍ଲକ।
କଣ ହେଇଛି ଘଟଣା, କଣ ହେଇଛି?
କ'ଣ ହେଇଛି ସାର୍, ମୋ ସ୍ୱାମୀ ସକାଳୁ ବ୍ୟାଙ୍କ କାମ ପାଇଁ ଯାଇଥିଲେ ଉମରକୋଟ। ଉମରକୋଟରୁ ଆସିଲେ ସ୍କୁଲକୁ ତାଙ୍କର ଜଣେ ଆସିଷ୍ଟାଣ୍ଟ ଟିଚରକୁ ଧରିକି। ହେଲେ ସ୍କୁଲକୁ ଆସିକିରି ପହଞ୍ଚିଲେ, ଅଧା ଘଣ୍ଟା ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ମୋର ଦେହ ଟିକେ ଭଲ ନଥିଲା, ମେକ କଣ୍ଟା ଚକୁଟି ଦେଇଥିଲି, ତ ସେ କହିଲେ ଘରକୁ ଟିକେ ଯିବି। ହେଲେ ଘରକୁ ବାହାରିଲା ବେଳକୁ ତାଙ୍କର ଜଣେ ଟିଚର ଅଛନ୍ତି, ଲେଡ଼ିସ୍ ଟିଚର, ଆସିଷ୍ଟାଣ୍ଟ ଟିଚର, ତାଙ୍କେ କହିଲେ ମୋ ସ୍ୱାମୀ ଆସିଛନ୍ତି ସାର୍, ଯିବେ ତ ଡାବୁଗାଁ ଟିକେ ଡ୍ରପ୍ କରିଦିଅନ୍ତୁ କହିଲେ ସାର୍। ହେଲେ ସାର୍ ହଉ ଠିକ୍ ଅଛି, ମୋର ବି ସନ୍ଧ୍ୟା ହେଇଗଲାଣି, ସାଙ୍ଗ ହେବେ ଯିବି ବୋଲିକି କହିଲେ। ଆଉ ତାଙ୍କୁ ଧରିକି ବାହାରିଲେ। ବାହାରିଲା ବେଳକୁ ସ୍କୁଲରୁ ଗୋଟେ କେତେ ଦୂର ହେବ କାଜୁ ଜଙ୍ଗଲ ଅଛି ପୁଣି, ସେ କାଜୁ ଜଙ୍ଗଲ ପାଖରେ ସାର୍ଙ୍କୁ ଅଟକେଇଲା। ଅଟକି ସେ ଶୁଭାଙ୍ଗିନୀର ତାର ହଜବେଣ୍ଡ ଅଟକେଇଲାକୁ ସାର୍ ଅଟକିଲେ, ବୋଧେ ପାସ୍ ଫାସ୍ ଯିବ ନା କ'ଣ ବୋଲିକି ଅଟକିଲେ। ପୁଣି ଅଟକିଲା ପରେ ସାର୍ଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଅଣ୍ଡାଳିଲା, ମୁଦି ଚେନ୍ ସାର୍ ପିନ୍ଧିଥିଲେ ସବୁ ନେଇଗଲା। ଆଉ ବ୍ୟାଗ୍ରୁ ଟଙ୍କା 1,40,000 ନେଇକି ଗଲା ଆଉ ସାର୍କୁ ପକେଇଦେଲା ରାସ୍ତା ସାଇଡ଼ରେ। ସାର୍ ସେନ୍ସଲେସ୍ ହେଇ ପଡ଼ିଥିଲେ।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଛି?
କ'ଣ ଭାବୁଛି ସାର୍, ମୁଁ ତ ଗାଁରେ ଘରେ ରହୁଛି, ସାର୍ ତ ସବୁବେଳେ ହଷ୍ଟେଲରେ ରହୁଛନ୍ତି। ମୁଁ କାହାର ଶତ୍ରୁତା କ'ଣ, ମୁଁ କିଛି ବି, ସାର୍ ବି କେବେ ବି ମୋତେ କୁହନ୍ତିନି କି ଇଏ ଶତ୍ରୁତା କି ଇଏ ଖରାପ କି ମୋ ପ୍ରତି କିଏ କିଛି କହିନାହାନ୍ତି ସାର୍।
କ'ଣ ଷଡ଼ଯନ୍ତ୍ର ହେଇଛି କି?
ହେଇଥିବ ସାର୍, ନିଶ୍ଚୟ। ଆଙ୍କୁ ପୁରା ଜୀବନରୁ ମାରିଦେବାକୁ ହିଁ ସେ ଷଡ଼ଯନ୍ତ୍ର କରିଥିଲା ସାର୍। ପୁରା ଲହୁ ଲୁହାଣ, ଆଖି ସାର୍ଙ୍କର ଦେଖାଯାଉନଥିଲା। ଯେତିକି ବେଳେ ଡାବୁଗାଁ ମେଡ଼ିକାଲ ଅଣା ହେଲା, ସାର୍ଙ୍କର ଆଖି ଆଉ ଦେଖାଯାଉନଥିଲା।
ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଏବେ ନବରଙ୍ଗପୁର ମେଡ଼ିକାଲ, ଡାବୁଗାଁରୁ ରେଫର କରାହେଲା ନବରଙ୍ଗପୁର।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାର୍, ତାକୁ ଧରିବାକୁ ରିକ୍ୱେଷ୍ଟ କରୁଛି ସାର୍।
ତ କେସ୍ ଦିଆହେଇଛି କି?
କେସ୍ ମୁଁ ଯାଇଥିଲି ସାର୍ ଲେଖିବା ପାଇଁ, ସାର୍ ବହୁତ ସିରିୟସ୍ ହେଇଗଲା। ସାର୍ ସିରିୟସ୍ ହେଇଗଲା, ମୁଁ ଧରିକି ପଳାଇଲି ସାର୍। ମୋ ପାଖରେ ଆଉ କେହି ନଥିଲେ ସେ ଟାଇମ୍ରେ। ହେଲା ବାଧ୍ୟ ସାର୍, ଆଗରେ ତ ମୋ ହଜବେଣ୍ଡର ଜୀବନ ବଞ୍ଚେଇବି ସାର୍, ତାପରେ ଏଫଆଇଆର୍ ବୁଝିବି। ସାର୍ଙ୍କୁ ମୁଁ ଧରିକି ମୁଁ ପଳେଇ ଆସିଲି।